ସୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ଘରେ ନାହିଁ, ସୋ ଅନୁଗୁଳ ଆସିଛି ଭାରି। ତ ଏଇ ଅନୁଗୁଳରେ ଥାଇକି ମୁଁ ଭାବିଲି ଏବେ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯାହାକି ଆପଣଙ୍କୁ ଫେସବୁକ୍ ଥ୍ରୋରେ ଏବେ ବହୁତ ଫ୍ରଡ଼୍ ହେଉଛି। ତ ଆପଣମାନେ ବି ସମସ୍ତେ ଜାଣିଛନ୍ତି। ତ ଫେସବୁକ୍ରେ ଏବେ ନୂଆ ନୂଆ ଗୋଟିଏ ଫ୍ରଡ଼୍ ଚାଲିଛି, ଯାହାକି ଆପଣମାନଙ୍କୁ ଭାବିଲି ଯଥା ଶୀଘ୍ର ଜଣେଇଦେବି, କାହିଁକିନା ଏଇ ଫ୍ରଡ଼୍ରେ ଏବେ ବହୁତ ସାରା ଲୋକ ଏଥିରେ ଫସୁଛନ୍ତି। ତ ମୁଁ ମାଇକ୍ ଦେଇନି, ହୁଏତ ଭଏସ୍ ଆପଣଙ୍କୁ ଅଲଗା ସା କିଛି ଶୁଭୁଥିବ। ତ ଯେମିତି ବି ଶୁଭୁଛି, ଟିକେ ମ୍ୟାନେଜ୍ କରିନିଅନ୍ତୁ। ଫୋନ୍ ମାଇକ୍ରେ ଯାହା ବି ଆପଣଙ୍କୁ ଭଏସ୍ ଆସୁଛି, ସେଇ ଅନୁସାରେ ଆପଣ ଶୁଣି ନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସାଇଡ଼୍ରେ ଦେଖିପାରୁଥିବେ ଏଇ ସ୍କ୍ରିନସଟ୍ଟି। ତ ବର୍ତ୍ତମାନ ଆପଣଙ୍କର ଫେସବୁକ୍ରେ ଗୋଟେ ନୂଆ ତରିକାର ଫ୍ରଡ଼୍ ହେଉଛି, ଯେଉଁଥିରେ କି ଆପଣଙ୍କର ସାଙ୍ଗ କିମ୍ବା ଆପଣଙ୍କର ନିଜର ଫେକ୍ ଆଇଡ଼ି ଜଣେ ବନେଇ ଦେଉଛି, ଯାହାକି ସେଇ ଫେକ୍ ଆଇଡ଼ି ଗୋଟେ ଫରେନ୍ ଲୋକ ହ୍ୟାଣ୍ଡେଲ୍ କରୁଛି। ସେ ଫରେନ୍ ଲୋକ ହେଉ କିମ୍ବା ଯେକୌଣସି ଆମ ଇଣ୍ଡିଆର ଜଣେ ହ୍ୟାକର, ଆପଣଙ୍କ ଆଇଡ଼ିକୁ ଫାଷ୍ଟ ଜଣେ ଗୋଟେ ଫେକ୍ ଆଇଡ଼ି ବନେଇ ନେଉଛି। ତାପରେ ସେଇ ଆଇଡ଼ିରୁ ତ ଆପଣଙ୍କ ରିଲେଟିଭ୍ ଯେତେ ଜଣ ମ୍ୟୁଚୁଆଲ୍ ଫ୍ରେଣ୍ଡ ଅଛନ୍ତି, ଯେତେ ଜଣ ରିଲେଟିଭ୍ ଅଛନ୍ତି, ସେଇମାନଙ୍କୁ ତାର ଫ୍ରେଣ୍ଡ ରିକ୍ୱେଷ୍ଟ ଯାଉଛି ସ୍ପେଶିଆଲି। ତ ଯେଉଁମାନେ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ରେ ଅଛନ୍ତି, ଯେଉଁମାନେ ଆପଣଙ୍କ ରିଲେଟିଭ୍ ଅଛନ୍ତି, ସେଇମାନଙ୍କୁ ଆପଣଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ଫାଷ୍ଟ ଯାଉଛି ଆପଣଙ୍କ ଫେକ୍ ଆଇଡ଼ିରୁ। ତାପରେ ତାଙ୍କ ସହିତ ଚାଟିଂ ହେଉଛି, ଇଂଲିଶରେ ପ୍ରାୟ ଚାଟିଂ ହେଉଛି ଯେ ତୁମେ କେଉଁଠି ଅଛ, ଏବେ କ'ଣ କରୁଛ, ଏବେ ରିସେଣ୍ଟଲି ମୁଁ ବହୁତ ଅସୁବିଧାରେ ପଡ଼ିଛି। ଏଇଭଳି ଭାବରେ ଇଂଲିଶରେ ତାଙ୍କ ସହିତ କଥା ହେଉଛନ୍ତି। ମାନେ ଆପଣଙ୍କର ଯିଏ ଫେକ୍ ଆଇଡ଼ି ଖୋଲିଛି, ସେଇ ଫେକ୍ ଆଇଡ଼ିରୁ ସେ ଫାଷ୍ଟ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲା ଆପଣଙ୍କ ସାଙ୍ଗସାଥି ହେଉ କିମ୍ବା ଆପଣଙ୍କ ନିଜର ଲୋକ ଯାହା ପାଖକୁ ବି ହେଉ। ତାପରେ ତାଙ୍କ ସହିତ କଥା ହେଉଛି ଯେ ତୁ କେମିତି ଅଛୁ, ମୋର ଏମିତି କିଛି ଅସୁବିଧାରେ ଫସିଯାଇଛି, ତ ପ୍ଲିଜ୍ ମୋତେ ରିସେଣ୍ଟଲି କିଛି ହେଲ୍ପ ଦରକାର। ତାପରେ ସେ ଆପଣଙ୍କୁ ଗୋଟେ ଗୋଡ଼ ଏମିତି ଆକ୍ସିଡେଣ୍ଟ ହେଲା ପରେ ଟାଇପ୍ର ଦେଖନ୍ତୁ ଫଟୋ ଆସିଛି। କାରଣ ମୋ ଫେସବୁକ୍ ଆଇଡ଼ିରେ ଏଇଭଳି ବହୁତ କେସ୍ ଏବେ ହେଉଛି, ବହୁତ ସାଙ୍ଗ ମୋର ଏଇ କେସ୍ରେ ଫସୁଛନ୍ତି। ଜଣେ ମଧ୍ୟ ସ୍କ୍ରିନସଟ୍ ସେୟାର କରୁଥିଲା ଯେ ତା ପାଖକୁ ଏଇଭଳି ରିକ୍ୱେଷ୍ଟ ଆସିଛି ଏବଂ ଗୋଟେ ଫଟୋ, ଆକ୍ସିଡେଣ୍ଟର ଫଟୋ ମଧ୍ୟ ସେଣ୍ଡ କରୁଛି ଯେ ଦେଖ ଭାଇ, ମୁଁ ଆକ୍ସିଡେଣ୍ଟ ହେଇଛି, ତ ପ୍ଲିଜ୍ ମୋତେ ଅର୍ଜେଣ୍ଟଲି 15,000 ଟଙ୍କା ଦରକାର, ତୁ ମୋତେ ସେଣ୍ଡ କର। ତ ଏଇଭଳି ଭାବରେ ଫ୍ରଡ଼୍ ହେଉଛି। ମାନେ ଆପଣ ନିଜେ ଭାବନ୍ତୁ, ଆପଣଙ୍କ ସାଙ୍ଗର ରିକ୍ୱେଷ୍ଟ ଆସିବ, ଆପଣଙ୍କୁ କହିବ ଯେ ଦେଖ ଭାଇ, ମୋର ଗୋଡ଼ ଭାଙ୍ଗି ଯାଇଛି କି ମୁଁ ଆକ୍ସିଡେଣ୍ଟ ଅଛି କି ଫସି ଯାଇଛି, ତ ସାଙ୍ଗେ ସାଙ୍ଗେ ତୁ 1000 ଟଙ୍କା କି 2000 ଟଙ୍କା ମୋତେ ସେଣ୍ଡ କର, ମୋର ଅର୍ଜେଣ୍ଟ ଦରକାର ଅଛି। ତ ବହୁତ ଲୋକ ଅଛନ୍ତି ଯିଏକି କଲ୍ କରିକି ପଚାରିବେ ଯେ ତୋ କ'ଣ ଦରକାର ଅଛି, ମୋତେ କହ, ସତରେ ପଠେଇବି କି? କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ କି କାମରେ ବ୍ୟସ୍ତ ଥାଆନ୍ତି କିମ୍ବା ଯେକୌଣସି ଉପାୟରେ ତାଙ୍କର କିଛି କାମର ଟାଇମ୍ ନଥାଏ। ତ ସେଇଭଳି ସ୍ଥଳରେ ସେ ମଧ୍ୟ ମେସେଜ୍ ଦେଖିକି ଟଙ୍କା ପଠାଇ ଦେଇଥାନ୍ତି। ତ ସେଇଭଳି ଭାବରେ ବର୍ତ୍ତମାନ ଏତେ ମାତ୍ରାରେ ଫ୍ରଡ଼୍ ବାହାରିଲାନି, ମାନେ ଆପଣ ବି ବିଲିଭ୍ କରିପାରିବେନି। ତ ଫେସବୁକ୍ରେ ଗୋଟେ ନୂଆ ଫ୍ରଡ଼୍ ଆସିଛି, ଆପଣଙ୍କ ସହିତ ଏଭଳି ହେଇଛି କି ନାହିଁ କିମ୍ବା ଆଗକୁ ବି ହେଇପାରେ। ତେଣୁ ସତର୍କ ରୁହନ୍ତୁ। ଆପଣଙ୍କର ସାଙ୍ଗସାଥି ଯିଏ ବି ଫେକ୍ ଆଇଡ଼ି ନୂଆ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇକି ଆପଣଙ୍କୁ ଟଙ୍କା ପଇସା ମାଗୁଛି, ଫାଷ୍ଟ ତାଙ୍କୁ କଲ୍ କରିକି ଭେରିଫାଏ କରନ୍ତୁ, ତାପରେ ତାଙ୍କୁ ଟଙ୍କା ପଠାନ୍ତୁ। କାରଣ ଏଇଭଳି ଭାବରେ ବହୁତ ଫ୍ରଡ଼୍ ବଢ଼ି ଚାଲିଛି, ଯେଉଁଥିରେ କି କହୁଛି ଆକ୍ସିଡେଣ୍ଟ ହେଇଯାଇଛି, ଗୋଟେ ପୋଲିସ ମୋତେ ଧରିଛି, ମୋତେ 500 ଟଙ୍କା ପଠା। ଏଇଭଳି ଭାବରେ ସେ ହ୍ୟାକର ବା ସେ ଫ୍ରଡ଼ର ଯିଏ ବି ହଉ, ସେ ଫେକ୍ ଆଇଡ଼ି କରିକି ଏବେ ନିଜ ନିଜ ସାଙ୍ଗମାନଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ସେଣ୍ଡ କରି ଏଇଭଳି ଭାବରେ ବର୍ତ୍ତମାନ ଫେସବୁକ୍ରେ ଗୋଟେ ନୂଆ ଫ୍ରଡ଼୍ ହେଉଛି। ତ ଏଥିପ୍ରତି ଆପଣ ନିହାତି ସତର୍କ ରୁହନ୍ତୁ। ଏଇ ପ୍ରକାର ଫ୍ରଡ଼ରୁ ନିହାତି ଆପଣ ସମସ୍ତେ ବଞ୍ଚନ୍ତୁ। ବାସ୍, ଆପଣଙ୍କୁ ଗୋଟେ ସତର୍କ କରିବା ପାଇଁ ଏ ଭିଡ଼ିଓଟି କରିଥିଲି। ତ ନିହାତି ଏ ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କୁ ସମସ୍ତ ପାଖକୁ ସେୟାର କରିନେବେ, ଯାହାଫଳରେ ସେମାନେ ମଧ୍ୟ ସତର୍କ ହୋଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିଦେବେ। ଆପଣ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ନୂଆ ଅପଡ଼େଟ୍ ନେଇକି ଆପଣଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।